ଜବରଦଖଲ ଉଚ୍ଛେଦ ଏବେ ବି ଜାରି ରହିଛି। କଟକ ସହର ରାସ୍ତାକୁ ପ୍ରଶସ୍ତିକରଣ ଏବଂ ଅଧିକ ଗମନାଗମନ ସୁବିଧା ଉଦ୍ଦେଶ୍ୟରେ କଟକ ସିଏମ୍ସି ଏବଂ ସିଡିଏ ପ୍ରଶାସନର ମିଳିତ ଉଦ୍ୟମରେ ଏବେ ମଧ୍ୟ ଜବରଦଖଲ ଉଚ୍ଛେଦ ଜାରି ରହିଛି। ଗୁରୁବାର ସକାଳେ ସିଡିଏ ସେକ୍ଟର 6 ରିଙ୍ଗ ରୋଡ୍ଠାରୁ ଏହି ଜବରଦଖଲ ଉଚ୍ଛେଦ କାର୍ଯ୍ୟ ଆରମ୍ଭ ହୋଇଥିଲା ଏବଂ ଏହା ଜେପି ପାର୍କ ପର୍ଯ୍ୟନ୍ତ ଚାଲିବ ବୋଲି ସିଏମ୍ସିର ଏନଫୋର୍ସମେଣ୍ଟ ଟିମ୍ ଏସ୍ଓସି ରଞ୍ଜିତ ସାହୁ ପ୍ରକାଶ କରିଛନ୍ତି। ଯଦିଓ କିଛି ଜବରଦଖଲକାରୀ ଏହାକୁ ନିୟମ ବିରୁଦ୍ଧ ଏବଂ ବିନା ପୂର୍ବ ସୂଚନାରେ ସିଏମ୍ସିର ଏକ ଉଦ୍ଦେଶ୍ୟମୂଳକ ବୋଲି କହିଛନ୍ତି, ତଥାପି ସିଏମ୍ସି ଅଧିକାରୀ କିନ୍ତୁ ଏହାକୁ ଖଣ୍ଡନ କରିବା ସହ କହିଛନ୍ତି ଯେ ଆଗାମୀ ଦିନରେ ଜବରଦଖଲକାରୀ କିଛି ବ୍ୟବସାୟୀଙ୍କୁ ଭେଣ୍ଡିଂ ଜୋନ୍ ଜରିଆରେ ଦୋକାନ ଘର ଯୋଗାଇ ଦିଆଯିବ। ଏହି ଉଚ୍ଛେଦ ପ୍ରକ୍ରିୟାରେ ଲୋକାଲ ଥାନା ପୋଲିସ ସହିତ ଦୁଇ ସେକ୍ସନ ସିଡିଏଫ୍ ଟିମ୍ ମଧ୍ୟ ସାମିଲ ହୋଇଥିଲେ। ଏବେ ଦେଖିବା କଥା ପ୍ରଶାସନର ଏହି ଉଚ୍ଛେଦ ପରେ ସରିବ ଏବଂ କେବେ କଟକ ସହରର ରାସ୍ତା ସୌନ୍ଦର୍ଯ୍ୟକରଣ ସାଙ୍ଗକୁ ପ୍ରଶସ୍ତିକରଣ ହେବ। କଟକରୁ ଦୀପକ ଆଚାର୍ଯ୍ୟଙ୍କ ରିପୋର୍ଟ, ଶକ୍ତି ଟିଭି।
ଭାଇ, ଆପଣଙ୍କ ନାଁଟା?
ମୋ ନାଁ ସୁଜିତ କୁମାର ସ୍ୱାଇଁ।
ଏଇ ମ୍ୟୁନିସିପାଲିଟିର ଏଇ ଯେଉଁ ଭଙ୍ଗାଭଙ୍ଗି ପ୍ରକ୍ରିୟା ଚାଲିଛି, ଆପଣ କ'ଣ କହିବେ ଏ ବିଷୟରେ?
ଆଜ୍ଞା, ଆମକୁ କିଛି ଜଣେଇଲେନି, କିଛି ଆଲାଉନ୍ସ କଲେନି, ଆସିଲେ 5 ମିନିଟ୍ ବି ସମୟ ଦେଲେନି, ଆସିଲେ ସିଧା ଭାଙ୍ଗିଦେଲେ। ମୁଁ ଆଜ୍ଞା ଦୋକାନରେ ଆମେ ସବୁତକ ଜିନିଷ ମୋର ନଷ୍ଟ ହେଇଗଲା ଆଜ୍ଞା, ଫ୍ରିଜ୍, ଡିପ୍ ଫ୍ରିଜ୍ ଯାହା ଥିଲା ସବୁ ଜିନିଷ ମୋର।
ଦୋକାନ ଆଉ କେତେ ବର୍ଷ ହେଲା କରିଛନ୍ତି?
ଦୋକାନ ଆଜ୍ଞା 6-7 ବର୍ଷ ହେଇଗଲାଣି ଦୋକାନ।
ଆଉ ମ୍ୟୁନିସିପାଲିଟି ବାଲା କହୁଛନ୍ତି ଯେ ଆପଣମାନେ ରାସ୍ତାକୁ ଅବରୋଧ କରି ଦୋକାନ କରୁଛନ୍ତି।
ଆଜ୍ଞା, ମୋ ଦୋକାନ ପୁରା ଭିତରକୁ ଅଛି ଆଜ୍ଞା, ଭିତରକୁ ଆଜ୍ଞା, ଆଗରେ ଭେଣ୍ଡିଂ ଜୋନ୍ ଅଛି।
ତ ସରକାରୀ ଜାଗା।
ଆଜ୍ଞା, ପେଟ ପାଟଣା ପାଇଁ ଆଜ୍ଞା ଚଳୁଛୁ ଟିକେ ଆଜ୍ଞା। ଯଦି ଆମେ ଦୋକାନ ଅସୁବିଧା ହେଉଛି, ଭେଣ୍ଡିଂ ଜୋନ୍ ତ ଏଇପଟେ ଲାଇନ୍ରେ ଦେଇଛନ୍ତି, ଆମକୁ ବି ଦେଇପାରିବେ। ଆମକୁ ସେଗୁଡ଼ା କିଛି ନ ଜଣେଇକି ଆଜ୍ଞା
ମାଙ୍ଗ କ'ଣ ରହିବ ଯେ ଭେଣ୍ଡିଂ ଜୋନ୍ କରିକି
ଆଜ୍ଞା, ଆମକୁ ଥଇଥାନ କରାନ୍ତୁ। ଏମିତି ଭାଙ୍ଗିଦେଲେ, ନଷ୍ଟ କରିଦେଲେ, ଆମର ସାଧାରଣ ଗଭର୍ଣ୍ଣମେଣ୍ଟ ଆମ ପାଇଁ କି ତ ଗଭର୍ଣ୍ଣମେଣ୍ଟ ନା, ଆମର ତ ଜିନିଷ ନଷ୍ଟ କରୁଛୁ।
ଆମେ ବାରମ୍ବାର ସୂଚନା
କିଛି ସୂଚନା ଆଜ୍ଞା ଦେଇନାହାନ୍ତି। ସୂଚନା ଦେଇଥିଲେ ଆମେ ଆଜ୍ଞା ଜିନିଷ ଗୁଡ଼ା ନଷ୍ଟ କରିଥାନ୍ତୁ, ସାରା ଜୀବନ ପୁଞ୍ଜି ଏଥର ପଳେଇଲା ଏଥର ଆଜ୍ଞା।
ବହୁତ କିଛି ଜିନିଷ ନଷ୍ଟ ହେଇଛି।
ଆଜ୍ଞା, ଡିପ୍ ଫ୍ରିଜ୍ ଯାହା ଥିଲା ବ୍ୟବସାୟ କରିବା ପାଇଁ ସବୁ ଜିନିଷ ନଷ୍ଟ ହେଇଯାଇଛି ଆଜ୍ଞା। ଆଜ୍ଞା, କିଛି ଜଣେଇଲେନି ଆଜ୍ଞା, ଆସିଲେ ସିଧା ଭାଙ୍ଗିଲେ।
ହଉ, ଧନ୍ୟବାଦ। ଆପଣଙ୍କ ପରିଚୟ ଟିକେ କହିବେ?
Ranjit Sahu, SO enforcement and land.
ଆଜି ଯେଉଁ ଏଇଠି ସିଡିଏ ସେକ୍ଟର 6 ବୋଧେ ଏଇଟା?
ଆଜ୍ଞା।
ଏଇଠି ଯେଉଁ ଡିମୋଲେସନ୍ ଚାଲିଛି ବା ଏନକ୍ରୋଚମେଣ୍ଟ ଫ୍ରି ଚାଲିଛି, ଜବରଦଖଲ ଉଚ୍ଛେଦ, ଏଇଟା କ'ଣ ରେଗୁଲାର ପ୍ରକ୍ରିୟା ନା କ'ଣ ଆଜି ସେଠି ଚାଲିଛି?
ଏଇଟା ରେଗୁଲାର ପ୍ରୋସେସ୍। ସିଡିଏ ସିଏମ୍ସି ଜଳିତ ମିଳିତ ଭାବରେ ଏଇଟା କରାଯାଉଛି। ଏଇଟା ରେଗୁଲାର ପ୍ରୋସେସ୍ରେ ଯେମିତି ଆମର ପ୍ରତ୍ୟେକ ମାସକୁ ମାସ କରାଯାଏ, ସେମିତି କରାଯାଉଛି।
ସାର୍, ଆମେ ଦେଖି ଆସୁଛୁ ଏ ଜବରଦଖଲ ଏମିତି ହେଉଛି, ବନ୍ଦ ହେଉଛି, ପୁଣି ହେଉଛି, ବନ୍ଦ ହେଉଛି। ଆର କିଛି ଗୋଟେ ପରମାନେଣ୍ଟ ସଲ୍ୟୁସନ୍ ବା ସ୍ଥାୟୀ ସଲ୍ୟୁସନ୍ କିଛି?
ହଁ, ସ୍ଥାୟୀ ପରିବେଷଣ କରିବା।
ଅର୍ଥ ବ୍ୟୟ ହେଉଛି, ପୁଣି ଲୋକ ମାଡ଼ି ବସୁଛନ୍ତି। ଏ ପ୍ରକୃତରେ କ'ଣ ଆର ସମାଧାନ, ଆପଣ କ'ଣ ଜାଣିବାକୁ ଚାହୁଁଛନ୍ତି?
ନାଇଁ, ସେଗୁଡ଼ିକୁ ଗୋଟେ ଯେଉଁମାନଙ୍କୁ ଆମେ ଅର୍ଡ଼ର ସବୁ ଏଭିକ୍ସନ୍ କରାଯାଉଛି, ତାଙ୍କର ଗୋଟେ ଲିଷ୍ଟ ଯାଇଛି, ତାଙ୍କୁ ଭେଣ୍ଡିଂ ଜୋନ୍ ମ୍ୟୁନିସିପାଲିଟି ଆ ଭିତରେ ବହୁତ ଜାଗା ସବୁ କରିବ। ଏବେ କଲେ ମ୍ୟୁନିସିପାଲିଟି ଭେଣ୍ଡିଂ ଜୋନ୍ ତାଙ୍କୁ ଯୋଗାଇ ଦିଆଯିବ ଏବଂ ସେଇଥିପାଇଁ ଏଗୁଡ଼ିକ କିନ୍ତୁ କେମିତି ନ ବସିବେ ଏବଂ ଏହା ଫଳରେ ବହୁତ ରାସ୍ତା ଗୁଡ଼ିକ ତାଙ୍କ ଉପରେ ବହୁତ ଲୋକମାନଙ୍କର କମ୍ପ୍ଲେନ୍ ହେଉଛି କ'ଣ ରୋଡ଼ଟା ବହୁତ ଆସ୍ତେ ଆସ୍ତେ ଏନକ୍ରୋଚମେଣ୍ଟ ହେଇଯାଉଛି। ଯେତିକି ଆକ୍ଚୁଆଲି ଭେଣ୍ଡିଂ ଜୋନ୍ ହେଉଛି 8ରେ 8, ଏମାନେ ଯେଉଁ ଜାଗା ଭେଣ୍ଡିଂ ଜୋନ୍ ବି କରିଛନ୍ତି 8 8 ଜାଗାରେ 16, ଆହୁରି ବହୁତ ଆଗକୁ ମାଡ଼ି ବସୁଛନ୍ତି, ଯାହାଫଳରେ ରୋଡ଼ ଏନକ୍ରୋଚ ହେଇଯାଉଛି।
ଆଜିର ଯେଉଁ ଏନକ୍ରୋଚମେଣ୍ଟ ଫ୍ରି ଚାଲିଛି, ଯେଉଁ ପ୍ରକ୍ରିୟା ଏ କୋଉଠୁ କୋଉ ଯାଏ ଚାଲିବ ଆଉ କେତେ ଦିନ ଚାଲିବ?
ଆଜ୍ଞା। ଏଇଟା ଏଇଠୁ ଆରମ୍ଭ ହେବ ଆମର ସେକ୍ଟର 6 ଜେପି ପାର୍କ ଯାଏ।
ଏ ଗୋଟିଏ ଟିମ୍ ଆଜି ଲାଗିଛି ସିଏମସିର?
CMC and CDA both team.
ଆପଣ କେତେ ଫୋର୍ସ ଆଣିଛନ୍ତି ଆଉ କେତେ ଗାଡ଼ି ଆଣିଛନ୍ତି?
ଆମର ଥାନାରୁ ଏଠି ଫୋର୍ସ ଅଛନ୍ତି ଦୁଇ ସେକ୍ସନ୍, ଆଉ ଆମର ସିଡିଏଫ୍ ଟିମ୍ ଆମର ଦୁଇଟା ଟିମ୍, ପ୍ଲସ୍ ଆମେ ଯେଉଁମାନେ ସବୁ ଅଫିସର ଏନଗେଜମେଣ୍ଟ ଆଜି ହେଇଛନ୍ତି।
ଇଏ ତ 8 ଦିନ ପରେ ପୁଣି ଚାଲି ଆସୁଛନ୍ତି, କ'ଣ ଆ ଭିତରେ କହିବେ? କିଛି ଲୋକ ମଧ୍ୟ ଆପତ୍ତି କରୁଛନ୍ତି ଯେ ଆମେ ଆଜ୍ଞା 20 ବର୍ଷ 25 ହେଲା ଘର କରି ରହିଛୁ, ରାସ୍ତାରେ ନୁହେଁ ସାଇଡ଼୍ରେ, ତଥାପି ତାକୁ ଆସି
ନାଇଁ, ଆପଣ ଏବେ ଯେଉଁଟା ଆମେ ଦେଖିଲୁ, ଜଣେ ବୟସ୍କ ବ୍ୟକ୍ତି ଜଣେ ଯିଏ ଥିଲେ, ହଁ, ଅଛନ୍ତି।
ଦିବ୍ୟାଙ୍ଗ ମଧ୍ୟ ତାଙ୍କ ସାଙ୍ଗରେ।
ତାଙ୍କର ଆକ୍ଚୁଆଲି ଘର କାଠଯୋଡ଼ି ବିହାରରେ ସେମାନଙ୍କର ଘର ଅଛି, ହେଲା, ସେମାନଙ୍କ ଘର ଅଛି ଏବଂ ତାଙ୍କର ପାଖରେ ଯାହାକୁ ଭାଙ୍ଗିଲୁ ସିଏ କହିଲେ ଆମେ ବି ଗରିବ, ଆମର ଭାଙ୍ଗୁଛନ୍ତି, ଆପଣ ତାଙ୍କର କାହିଁ ଭାଙ୍ଗୁନାହାନ୍ତି? ଆମେ ବି ଇନକ୍ୱାରି କରି ଦେଖିଲୁ, ତାଙ୍କର ଘର ଅଛନ୍ତି, ପୁଅ ଅଛି, ସେମାନେ ସମସ୍ତେ ଅଛନ୍ତି। ଏଇଟା ଗୋଟେ ଏନକ୍ରୋଚମେଣ୍ଟ ଏଠି ଗୋଟେ ପାର୍ଟଲି ସେମାନେ କରିକି ରଖିଥିଲେ, ହେଲା। ତାଙ୍କୁ ଆମେ ବି କହିଛୁ ଆପଣ ଆପଣଙ୍କ ଘର, ସିଏ ବି କହିଲେ ହଁ ମୋ ଘରକୁ ଚାଲି ଯାଉଛି, ଏଇଟା ଭାଙ୍ଗି ଦେଉଛି। କ'ଣ ରୋଡ଼ କଡ଼ଟା ପୁରା ରହୁଛି ସାଇଡ଼୍ ଏନକ୍ରୋଚମେଣ୍ଟ। ରୋଡ଼ରୁ ଯେତେବେଳେ ଆପଣ ଗଲାବେଳକୁ ଏପଟରୁ ଆପଣ ପ୍ୟାସେଜ୍ ପାଉନାହାନ୍ତି, କିଏ ଯିବା ବେଳକୁ ଅସୁବିଧା ହେଉଛି ସାର୍। ହଁ, thank
Basanti Sahu.
ଏଇଠି ଯେଉଁ ଘର ଭଙ୍ଗା ହେଉଛି, ଏଥିପାଇଁ କାହା ତରଫରୁ ଭଙ୍ଗା ହେଉଛି?
ମୁଁ କ'ଣ ଜାଣିଛି, ଏଇ ମ୍ୟୁନିସିପାଲିଟି ବାଲା ବା ଦେଇନାହାନ୍ତି, ଆମେ ଜାଣିନୁ।
ଏବେ ତମ ଘରେ କ'ଣ ଜିନିଷପତ୍ର ସବୁ ରହିଛି?
ହଁ, ଜିନିଷପତ୍ର ଅଛି, ଭାତ ହାଣ୍ଡି ସାତ ହାଣ୍ଡି ସବୁ ଅଛି ବା, ଚୁଲି ଫୁଲି ଆମେ ରୋଷେଇ କରି ଖାଉଛୁ ବୁଢ଼ାବୁଢ଼ୀ।
ତେବେ ତମେ କ'ଣ କହିବାକୁ ଚାହୁଁଛ?
କ'ଣ କରିମୁ ବାବା, ବୁଢ଼ାବୁଢ଼ୀ କ'ଣ କରିମୁ ଆଉ?
କ'ଣ ସବୁ ଜିନିଷ ଥିଲା ଘରେ?
ସବୁ ଜିନିଷ ଯାହା ଚଳନ୍ତି ଜିନିଷ ଆଉ।
କହୁଛନ୍ତି?
ସେ କହୁଛନ୍ତି କମ୍ପ୍ଲେନ୍ ଆସୁଛି, ଭାଙ୍ଗିମୁ ତମର। ଆମେ ଏଠି 20 ବର୍ଷ ହେଲା ରହିଲୁଣୁ।
ଜବରଦଖଲ କରିଛନ୍ତି। ଆଚ୍ଛା।
ଆଲାଉନ୍ସ ବି।
ଭାଇ, ନାଁଟା କ'ଣ?
ମୋ ନାଁ ନଜିର ଅଲି।
ନଜିର ଅଲି। ଏଇଠି ଏଇ ଯେଉଁ ଭଙ୍ଗା ଭଙ୍ଗି ଚାଲିଛି, ଆ ବିଷୟରେ କ'ଣ କହିବେ?
ସାର୍, କ'ଣ କହିବି? କିଛି ତ ନୋଟିସ୍ ନାହିଁ, କିଛି ଆଲାଉନ୍ସ ନାହିଁ, କିଛି ନାହିଁ। ହଠାତ୍ ଆଜି ସକାଳେ ଆସିଲେ, ଭାଙ୍ଗିଦେଲେ, ସବୁ ଯାକ ଭାଙ୍ଗି ଗୁଣ୍ଡ କରିଦେଲେ। ସାର୍, କିଛି କହିବା କଥା, ଗରିବ ଦୁଃଖୀ ଲୋକ, ଭେଣ୍ଡିଂ ଜୋନ୍ କହୁଛନ୍ତି, ଦେଉନାହାନ୍ତି ନା କିଛି ନାହିଁ। ବାରମ୍ବାର ଏମିତି ହଇରାଣ ହେଉଛୁ ଆମେ ଏମିତି।
ବାରମ୍ବାର ଭାଙ୍ଗୁଛନ୍ତି?
ବାରମ୍ବାର ସାର୍, ବର୍ଷକୁ 2-3 ଥର ଭାଙ୍ଗୁଛନ୍ତି। ଆମେ କୁଆଡ଼େ ଯିବୁ? ଗରିବ ଦୁଃଖୀ ଲୋକ, ପେଟ ପାଇଁ ସାର୍ ବସୁଛୁ।
ମ୍ୟୁନିସିପାଲିଟିଙ୍କର
ମ୍ୟୁନିସିପାଲିଟି ସାର୍ ଲେଖିକି ନେଇକି ଯାଉଛି ସଦାବେଳେ।
ରାସ୍ତା ଅବରୋଧ କରିକି ଦୋକାନ
କିଛି ସାର୍, ଆମେ ବହୁତ ଭିତରେ ଅଛୁ ସାର୍। ଯେଉଁ ରାସ୍ତା ଉପରେ ଅଛନ୍ତି ତାକୁ ବି ଛାଡ଼ି ଦେଉଛନ୍ତି, କିଛି ନାହିଁ। ଆମେ ବହୁତ ଭିତରେ ଅଛୁ। ବାରମ୍ବାର ବର୍ଷକୁ 2 ଥର 3 ଥର ଆସିକି ଭାଙ୍ଗୁଛନ୍ତି। ବହୁତ ଭେଣ୍ଡିଂ ଜୋନ୍ର ଲେଖେଇକି ନେଇକି ଗଲେଣି। ଆମକୁ ଭେଣ୍ଡିଂ ଜୋନ୍ ଆଲାଉଟ୍ ହେଉନି ନା କିଛି ନାହିଁ। ଖାଲି ପଡ଼ିଛି ଭେଣ୍ଡିଂ ଜୋନ୍ ପୁରା।
ଆପଣ କହିବା କଥା ସେମାନେ ପକ୍ଷପାତି କରୁଛନ୍ତି?
କିଛି ସାର୍, ତ ହଇରାଣ ତ ହେଉଛୁ ଏଇଠି ହଠାତ୍।
ନା, ଆପଣ କହୁଛନ୍ତି ଅଲଗା ଜାଗାରେ ଭାଙ୍ଗୁନାହାନ୍ତି, ସେଇଠି କ'ଣ ପକ୍ଷପାତି କରୁଛନ୍ତି?
ତ ସେସବୁ ନୁହେଁ ତ, ଆମେ ବାରମ୍ବାର ବର୍ଷକୁ 2 ଥର ଆମକୁ ଭେଣ୍ଡିଂ ଜୋନ୍ ବି ଜାଗା ଏତେ ପଡ଼ି ଭେଣ୍ଡିଂ ଜୋନ୍ ବି କରିକି ଆମକୁ ଆଲାଉଟ୍ ହେଇଛି, ସବୁ ହେଇଛି, ଦେଉନାହାନ୍ତି ନା କିଛି ନାହିଁ।
ଆପଣଙ୍କର ଇଚ୍ଛା ଯେ ଭେଣ୍ଡିଂ ଜୋନ୍ କରିକି ଆପଣଙ୍କୁ ବ୍ୟବସ୍ଥିତ କରାଗଲେ ଆପଣ ଆଉ କରିବେ ନାହିଁ?
ଭେଣ୍ଡିଂ ଜୋନ୍ ମିଳିଯାଆନ୍ତେ ହଁ, ଆମେ ଆଉ କାହିଁ ଫୁଟପାଥରେ କରୁ? ଆମକୁ ଗୋଟେ ଜାଗା ମିଳିଯାଆନ୍ତା, ଆମେ ଥଇଥାନ ହେଇଯାଆନ୍ତୁ। ଆମେ କାହିଁ ଫୁଟପାଥରେ ହଇରାଣ କରନ୍ତୁ ଆମେ?
କେତେ ବର୍ଷ ହେଲା ଦୋକାନ କରିଛନ୍ତି?
ମୋର ଚିକେନ୍ ଦୋକାନ 12 ବର୍ଷ ହେଲା ସାର୍ କରିଛି।
ହଉ, ଧନ୍ୟବାଦ।